ଆଗାଡ଼େ ଚହଡ଼େଇ ହେଲେ ଛାଡ଼ବା କେଁ?
ବିଲକୁଲ ନି ଛାଡ଼େ।
ମହାମନ୍ତ୍ରୀ।
ମହାରାଜ।
ରମ୍ଭାକେ ବୋଇଲି, ଆରେ କେହିଁ ଯାଉଛୁ ଇଆଡ଼କେ ଆ।
ଠିକ କହିଲେ ମହାରାଜ।
ଆଜ ରାତକର ଲାଗି ମୋର ରାଣୀ ବନି ଯା।
ହଁ ମହାରାଜ।
ମୋର କଥା ନାଇଁ ମାନଲା।
ମହାରାଜ।
ମୋର୍ ନ ଦେଖେଇ ହେଲା।
ହଁ ମହାରାଜ।
କି ରାବଣର ଚହଡ଼େଇ ହେଲା।
ହଁ ମହାରାଜ।
ଘିଚି ଆନଲି।
ବିଚାର କଲେ।
ମହାମନ୍ତ୍ରୀ।
ମହାରାଜ।
ହେଲେ?
କାଁ ହେଲା ମହାରାଜ?
ସେ ଅଲକ୍ଷଣୀ କାଁ ବଏଲା ଜାଣିଛ?
କାଁ ବଏଲା ମହାରାଜ?
ରେ ରାବଣ, ଆଜ୍ ତୁଇ ବପୁ ଦେଖେଇକରି ଯେନ୍ ନାରୀ ମାନଙ୍କର ଉପରେ ଅତ୍ୟାଚାର କରୁଛୁ।
ହଁ ମହାରାଜ।
ଆଜଠାନୁ ଯଦି କେନ୍ସି ବି ମାଇକିନିଆକେ ତାକର ଇଚ୍ଛା ବିରୁଦ୍ଧରେ ବଳାତ୍କାର କରବୁ,
ମହାରାଜ। ମହାରାଜ।
ମୂର୍ଦ୍ଧା ଫାଟି କରି ମରବୁ। ମହାମନ୍ତ୍ରୀ।
ମହାରାଜ।
ଇ ଯେନ୍ ସୀତାକେ ଆନିଛେ, ଆଉ ଅଶୋକ ବାଟିକାନ ରଖିଛେ, ଇଟା ସେ ରମ୍ଭାର ଶାପ୍ୟଟା ଫଳୀଭୂତ ହେବାର କେ ନାଇଁ ଯିବାର ତ?
ନାଇଁ ସେ, ନାଇଁ ସେ ମହାରାଜ। ରମ୍ଭାର ଶାପ୍ୟ କେବେ ହେଲେ ସତ୍ ନାଇଁ ସେ ମହାରାଜ। ଏଥିର୍ ଲାଗି ଚିନ୍ତା କରବାର କିଛି ନାଇଁ ନ।
ମହାମନ୍ତ୍ରୀ।
ମହାରାଜ।
ହେଲେ କାଁ କରି?
ମହାରାଜ।
ଆଜ୍ ଗୁଟେ ଗୁଟେ କରି আগর କଥା ମାନେ ମୋର୍ ସୋର ପଡ଼ି ଯାଉଛେ।
ହଁ ମହାରାଜ।
ଶୁଇଥିଲା ବେଲକେ, ବସିଥିଲା ବେଲକେ, ଖାଉଥିଲା ବେଲକେ, ରାଜସଭା ନ ଥିଲା ବେଲକେ, ସଦା ବେଲେ ଖାଲି ସେ ଯୁଡ଼େ ନା ଖାଲି ମୋର୍।
ମହାରାଜ। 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 ହଁ ମହାରାଜ।
ବାବୁ ମାନେ, ତୁମେ ମନ ଦୁଃଖ ନାଇଁ କର।
ହଁ ମହାରାଜ।
ତମକୁ ଉଦ୍ଧାର କରବାର ଲାଗି ମୁଇଁ ନିଜେ ଯିମି ବୋଇଲେ।
ହଁ ମହାରାଜ।
ଆଉ ମହାମନ୍ତ୍ରୀ।
ମହାରାଜ।
ମା ଲକ୍ଷ୍ମୀଙ୍କର ଅଭିଶାପ ଲାଗି।